ଭୁବନେଶ୍ୱରରେ ଆଜିଠୁ ବ୍ୟାଙ୍କ ଖୋଲିଛି, ହେଲେ କାରବାର ହୋଇପାରିନି। ଇଣ୍ଟରନେଟ୍ କାମ କରୁନଥିବାରୁ ଅଚଳ ହୋଇଯାଇଛି ବ୍ୟାଙ୍କ ସେବା। ଲୋକେ ବ୍ୟାଙ୍କ ଆସି ନିରାଶ ହୋଇ ଫେରିଛନ୍ତି। ସେପଟେ ଏଟିଏମ୍ରେ ବି ଟଙ୍କା ନାହିଁ। ରାଜଧାନୀର ଯେଉଁ ଗୋଟିଏ କି ଦୁଇଟି ଏଟିଏମ୍ କାମ କରୁଛି, ସେଠି ଲାଗିଛି ଲମ୍ବା ଲାଇନ୍।
ବାତ୍ୟା ଫୋନି ରାଜଧାନୀକୁ ଛାରଖାର କରିବାର 3 ଦିନ ପରେ ଖୋଲିଲା ବ୍ୟାଙ୍କ। ହେଲେ ଇଣ୍ଟରନେଟ୍ ନଥିବାରୁ କାରବାର ଅଚଳ। ସୋମବାର ବ୍ୟାଙ୍କ ଖୋଲିଲା, କର୍ମଚାରୀ ବି ଆସିଲେ, ଟଙ୍କା ନେବାକୁ ଗ୍ରାହକ ବି ପହଞ୍ଚି ଯାଇଥିଲେ। ହେଲେ ଟଙ୍କା ମିଳିଲାନି। ଲୋକେ ଖାଲି ହାତରେ ନିରାଶ ହୋଇ ଫେରିଛନ୍ତି। କାରବାର ହେଉନଥିବାରୁ କର୍ମଚାରୀ ବି ହାତ ବାନ୍ଧି ବସିଛନ୍ତି।
ବ୍ୟାଙ୍କ ତ ଖୋଲା ରହୁଛି, ଆମେ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସବୁବେଳ ପାଇଁ ଆସି ଖୋଲୁଛୁ। ଶନିବାର ଦିନ ବି କିଛି କାମ କରିପାରିଲୁନି, କାରଣ ଲିଙ୍କ ନାହିଁ। ଆଉ ସପ୍ଲାଇ ବି ଆମର ଯେଉଁ ବ୍ୟାକଅପ୍ ଥିଲା ସେ ଡ୍ରେନ୍ ହେଇଯାଇଥିଲା। କିନ୍ତୁ ଆମେ ଏଇଟା ଜେନେରେଟର ବି ଆରେଞ୍ଜ କଲେ କିଛି ଲାଭ ନାହିଁ, କାରଣ ଯେହେତୁ ଲିଙ୍କ ନାହିଁ ଆମେ କିଛି କାମ ବି କରିପାରିବୁନି।
ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ବ୍ୟାଙ୍କ ଖୋଲା ରହିଛି ସତ, କିନ୍ତୁ ଏଟିଏମ୍ରେ ଟଙ୍କା ନାହିଁ। ବ୍ୟାଙ୍କରେ କୌଣସି କାମ ହୋଇପାରୁନାହିଁ। ଏଥିପାଇଁ ହୋଇପାରୁନାହିଁ କାରଣ ଲିଙ୍କ ସବୁ ଫେଲ୍ ଅଛି।
ବ୍ୟାଙ୍କରେ ଜେନେରେଟର ଲଗାଇ କାମ କଲେ କ'ଣ ହେବ, ଲିଙ୍କ ନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି 9 ତାରିଖ ସୁଦ୍ଧା ସବୁ ରିଷ୍ଟୋର ହୋଇଯିବ, ତାପରେ ବ୍ୟାଙ୍କ କାମ ସ୍ୱାଭାବିକ ହେବ। ହେଲେ ତାହା ବି ଅସ୍ପଷ୍ଟ।
ପ୍ରାୟତଃ ଆସୁଛନ୍ତି କ୍ୟାସ୍ ଉଠାଇବାକୁ, ତ ଆମେ ତ କିଛି ହେଲ୍ପ ବି କରିପାରିବୁନି ଯେହେତୁ ନେଟୱାର୍କ ନାହିଁ। ଜେନେରେଟର ଚଲେଇବାକୁ କହୁଛନ୍ତି, ଜେନେରେଟର ଚଲେଇଲେ ବି ଆମେ କ'ଣ କରିପାରିବୁ? ନେଟୱାର୍କ ବି ନାହିଁ ନା। ଲିଙ୍କ ଥିଲେ ସିନା ଜେନେରେଟର ଚଲେଇଲେ କିଛି ଲାଭ ଅଛି। ତ ସେୟା କିଛି କରିପାରୁନୁ।
ବ୍ୟାଙ୍କ ଖୋଲା ଥିଲେ କ'ଣ, ବ୍ୟାଙ୍କରେ ପଇସା ନାହିଁ, ବ୍ୟାଙ୍କରେ ନାହିଁ, ବ୍ୟାଙ୍କରେ ଷ୍ଟାଫ୍ ବସିଛନ୍ତି, ତଥାପି କାମ ହେଉନି। ସିଏ କ'ଣ କରିବେ?
ଆପଣମାନେ କ'ଣ ସମସ୍ୟାରେ ପଡ଼ୁଛନ୍ତି?
ଆମେ ତ ପଇସା ଯୋଗୁଁ ସମାଧାନରେ ପଡ଼ୁଛୁ, ଅସୁବିଧାରେ ପଡ଼ୁଛୁ। ଆଉ
ଅନେକାଂଶରେ ଆପଣ ଦେଖିବେ ସହର ଭିତରେ ଅଧିକାଂଶ ATM କାମ କରୁନି। ଲୋକେ ବର୍ତ୍ତମାନ ଟଙ୍କା ପାଇବା ଗୋଟେ କାଠିକର ପାଠ ହେଇଯାଇଛି। ଲୋକଙ୍କ ପାଖରେ ନଗଦ ଟଙ୍କା ନାହିଁ। ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯାହା ବି କରୁଥିଲେ ବର୍ତ୍ତମାନ ସେଗୁଡ଼ା ବି କରିପାରୁନାହାନ୍ତି, କାରଣ ନେଟୱାର୍କ ନାହିଁ।
ଫୋନି ପୂର୍ବରୁ ଲୋକେ ଆବଶ୍ୟକ ଟଙ୍କା ଉଠାଇଥିଲେ, ତାହା ଏବେ ସରିଗଲାଣି। ଏବେ ପକେଟ୍ ଖାଲି, ନିହାତି ଟଙ୍କା ଦରକାର। ହେଲେ ଏଟିଏମ୍ରେ ତାଲା ଝୁଲୁଛି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ପ୍ରାୟ 99% ଏଟିଏମ୍ ବନ୍ଦ ରହିଛି।
3 ଦିନ ହେବ ପୁରା ବାରିଶରେ ଏମିତି ହେଇଛି ଯେ ପୁରା ସବୁ ନେଟୱାର୍କ ପ୍ରୋବ୍ଲେମ୍। ଯେଉଁଠି ବି ଯେଉଁଠି କରୁଛୁ ସେଠି ନେଟୱାର୍କ ଆସୁନି। ଆଉ କାଲି ଘରକୁ ଯିବି ବୋଲି ପଇସା ପାଇଁ ଅନେଇ ବଇଛୁ। ଖବର ମିଳିଲା ଏଇ ମାନେ ଏଇ ଯେଉଁ SBI କର୍ଣ୍ଣରରୁ ATM ଆସିଛି। ଗୋଟେ ଲମ୍ବା ଲାଇନ୍ରେ ଠିଆ ହେଲି, ପୁରା ଅଧଘଣ୍ଟା ଠିଆ ହେବା ପରେ ଏବେ ଆସିକି ଜଷ୍ଟ ଗୋଟେ ATM ପୁରା ଖରାପ ହେଇଗଲା। ଏବେ ଆଉ ଗୋଟେ ATM ଚାଲିଛି, ଦୁଇଟା ATM ଚାଲିଛି ଏବେ।
କିମ୍ସ ଯେଉଁ ଦୁଇ ତିନିଟା ATM ଅଛି, Oriental ATM, Punjab National Bank ATM, କେଉଁଠି ନାହିଁ। ଟ୍ରାଏ କରିସାରିଲିଣି, 3 ଦିନ ହେଲାଣି, କେଉଁଠି ନାହିଁ। ଏଇଠୁ ଗୋଟେ ଖବର ପାଇଲି, ଏଇଠି ଆସିଲି। ଆଉ
ରାଜଧାନୀ ଭୁବନେଶ୍ୱରରେ 2-3ଟି ସ୍ଥାନରେ ଏଟିଏମ୍ ଖୋଲିଛି, ହେଲେ ସେଠାରେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଟଙ୍କା ମିଳୁଛି। ବେଳେବେଳେ ନମ୍ବର ଆସିବା ବେଳକୁ ଟଙ୍କା ସରିଯାଉଛି।
ମୁଁ କରିଥିଲି ଜୟଦେବ ବିହାର, ଜୟଦେବ ବିହାରଠି ମିଳିଲାନି। ତାପରେ ଏଠି ବି ପଟିଆରେ ଦେଖିଲି, ପଟିଆରେ ମିଳିଲାନି କି ଆମ ବିଗ୍ ବଜାର ଛକରେ ବି କିଛି କେଉଁଠି ମିଳିଲାନି। ଏଇଠି ଆସିକି ଦେଖିଲି, ଶୁଣା ପାଇଲି ଯେମିତି, ଏଠିକି ଆସିକି ଲାଇନ୍ ଲଗେଇଛି ଆଉ।
ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ ପାଣି ଓ ବିଜୁଳି ଭଳି ବ୍ୟାଙ୍କ ସେବା ବି ପ୍ରଭାବିତ ହୋଇଛି। ଅନଲାଇନ୍ ଟଙ୍କା ଦେଣନେଣ ଠପ୍ ହୋଇଯାଇଛି। ଫଳରେ ନଗଦ ଟଙ୍କାର ଅଭାବ ଦେଖାଦେଇଛି। ଏପରିକି ଏଟିଏମ୍ ଓ ବ୍ୟାଙ୍କ ଦୃଶ୍ୟ ମନେ ପକାଇ ଦେଉଛି ବିମୁଦ୍ରାକରଣ ସମୟର ସେହି ସ୍ଥିତିକୁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।